ସୂର୍ଯ୍ୟକୁମାର ଏବି ଡିଭିଲିୟର୍ସଙ୍କର ସାନ ଭାଇ। ଡେଲ୍ ଷ୍ଟେନ୍ କହିଲେ କିଛି ଏମିତି। ଏହି ସମୟରେ ସୂର୍ଯ୍ୟକୁମାର ଜବରଦସ୍ତ ଫର୍ମରେ ଅଛନ୍ତି, ଯେଉଁଥିପାଇଁ ଭାରତ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଭଳି ଦଳ ବିପକ୍ଷରେ ଟି-20 ସିରିଜ୍ ଜିତିଛି। ଷ୍ଟାର ସ୍ପୋର୍ଟସ ଶୋ କ୍ରିକେଟ ଲାଇଭ୍ରେ ଷ୍ଟେନ୍ କହିଛନ୍ତି, ସୂର୍ଯ୍ୟକୁମାର ହେଉଛନ୍ତି ଜଣେ ଏପରି ଖେଳାଳି ଯିଏ ବଲ୍ର ସ୍ପିଡ୍କୁ ଭଲ ଭାବରେ ବ୍ୟବହାର କରନ୍ତି। ପର୍ଥ, ମେଲବର୍ଣ୍ଣ ଭଳି ସ୍ଥାନରେ ପିଚ୍ରେ କିଛି ଅତିରିକ୍ତ ବାଉନ୍ସ ରହିଥାଏ, ଯାହାକୁ ଆପଣ ଉପଯୋଗ କରିପାରିବେ। ଆପଣ ଫାଇନ୍ ଲେଗ୍ ୱିକେଟ୍ ପଛକୁ ଏବଂ ପଡ଼ିଆରେ ବଲ୍କୁ ମାରିପାରିବେ। ଆପଣ ବ୍ୟାକଫୁଟ୍ରେ ମଧ୍ୟ ସଟ୍ ଖେଳିପାରିବେ। ସୂର୍ଯ୍ୟ କିଛି ଚମତ୍କାର ବ୍ୟାକଫୁଟ୍ ଓ ଫ୍ରଣ୍ଟ ଫୁଟ୍ ସଟ୍ ଖେଳିଥାନ୍ତି। ଷ୍ଟେନ୍ ସୂର୍ଯ୍ୟକୁମାରଙ୍କୁ ଡିଭିଲିୟର୍ସଙ୍କ ପରି 360 ଡିଗ୍ରୀ ଖେଳାଳି ଭାବରେ ବର୍ଣ୍ଣନା କରିଛନ୍ତି। ସେ ଜଣେ ଅଲରାଉଣ୍ଡର ଖେଳାଳି। ଅଷ୍ଟ୍ରେଲିଆରେ ୱିକେଟ୍ ବ୍ୟାଟ୍ସମ୍ୟାନ୍ ପାଇଁ ଭଲ ଏବଂ ସହାୟକ ହୋଇଥାଏ। ଆପଣ ବଲ୍ର ସ୍ପିଡ୍କୁ ଭଲସେ ବ୍ୟବହାର କରିପାରିବେ। ସେ ଜଣେ ଚମତ୍କାର 360 ଖେଳାଳି, ଯିଏ ମୋତେ ଏବି ଡିଭିଲିୟର୍ସଙ୍କୁ ମନେ ପକାନ୍ତି। ଯଦି ସେ ଫର୍ମରେ ରହିବେ, ତେବେ ସେ ବିଶ୍ୱକପ୍ରେ ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ବୋଲି ପ୍ରମାଣିତ ହେବ। ଷ୍ଟେନ୍ ଏହା ମଧ୍ୟ କହିଛନ୍ତି, ସୂର୍ଯ୍ୟକୁମାରଙ୍କୁ ଡିଭିଲିୟର୍ସଙ୍କର ସାନ ଭାଇ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ।